ଯେତେବେଳେ ଆମେ ଝାଡ଼ଖଣ୍ଡ ରାଜ୍ୟରେ ସଂଖ୍ୟାଧିକ ଓଡ଼ିଆ ଥିବାରୁ ସେ ରାଜ୍ୟର ଭାଷା ଓଡ଼ିଆ ଭାଷାରେ ଦ୍ୱିତୀୟ ରାଜଭାଷାର ମାନ୍ୟତା ପାଉ ଏ ଆନ୍ଦୋଳନ କରୁଥିଲୁ, ସେତେବେଳେ ଅର୍ଜୁନ ମୁଣ୍ଡା ଥିଲେ ମୁଖ୍ୟମନ୍ତ୍ରୀ। ଆଜିର ଯିଏ ମୁଖ୍ୟମନ୍ତ୍ରୀ ହେମନ୍ତ ସୋରେନ, ସିଏ ଥିଲେ ଉପମୁଖ୍ୟମନ୍ତ୍ରୀ ଏବଂ ଉପମୁଖ୍ୟମନ୍ତ୍ରୀ ଭାବରେ ସିଏ ୟାକୁ ସମର୍ଥନ କଲେ, ଆମ ସହିତ ଗଲେ, ଆଲୋଚନା ମଧ୍ୟ ଅର୍ଜୁନ ମୁଣ୍ଡାଙ୍କ ସହିତ କଲେ, ମୁଖ୍ୟମନ୍ତ୍ରୀଙ୍କ ସହିତ। ନିଷ୍ପତ୍ତି ହେଲା ସେପ୍ଟେମ୍ବର 1 ତାରିଖ 2011 ମସିହାରେ ଘୋଷିତ ହେଲା ଯେ ଝାଡ଼ଖଣ୍ଡର ଦ୍ୱିତୀୟ ରାଜଭାଷା ଓଡ଼ିଆ। ସମସ୍ତ ସେତେବେଳେ କାର୍ଯ୍ୟକ୍ରମର ଯେ ବ୍ୟବସ୍ଥା କରୁଥିଲେ ସେ ସ୍ୱର୍ଗତ କାଳୀପ୍ରସାଦ ସାମନ୍ତରାୟ, ସେ ଆଜି ସ୍ୱର୍ଗରେ। ଆଜି 10 ବର୍ଷ ପରେ ଯେତେବେଳେ ଝାଡ଼ଖଣ୍ଡ ରାଜ୍ୟ ଓଡ଼ିଆ ଭାଷାକୁ ଉଚ୍ଛେଦ କରିବା ପାଇଁ ନିଷ୍ପତ୍ତି ନେଇଛି, ସେତେବେଳେ ଓଡ଼ିଶା ଆଜି କଠିନ ପଦକ୍ଷେପ ନେବା ଏକାନ୍ତ ଆବଶ୍ୟକ। ତାର କାରଣ ହେଲା ସେ ଅଞ୍ଚଳ ହେଉଛି ଓଡ଼ିଶା। ଚଞ୍ଚକତା କରିକିରି ବିହାରରେ ମିଶିଥିଲା। ଝାଡ଼ଖଣ୍ଡ ଯେତେବେଳେ ରାଜ୍ୟ ଗଠନ ହେଲା, ଆମର ଦାବି ହେଲା ଆମ ଅଞ୍ଚଳ ଆମକୁ ଫେରାଇ ଦିଅ। ତେଣୁ ଆମର ଗୋଟିଏ ନିଷ୍ପତ୍ତି ହେଇଛି ଯେ ଅଖଣ୍ଡ ଓଡ଼ିଶା ଗଠନ କରିବା ପାଇଁ ଏକ ବ୍ୟାପକ ଗଣ ଆନ୍ଦୋଳନ ହେବ। ବିଜୟନଗରମଠୁ ମେଦିନୀପୁର ପର୍ଯ୍ୟନ୍ତ, ଷଢ଼େଇକଳା, ଖରସୁଆ, ସିଂଭୂମ, ଚକ୍ରଧରପୁର, ଚାଇଁବସା, ଏ ଅଞ୍ଚଳ ଆମ ଓଡ଼ିଶାର, ବସ୍ତରଠୁ ଆମ ଅଞ୍ଚଳ ଓଡ଼ିଶାର, ଆମକୁ ଫେରାଇ ଦିଅ, ଏ ଦାବି ହେବ। ସାଧୁ ସାବଧାନ, ଯେଉଁ ଉଦ୍ଦେଶ୍ୟରେ ତୁମେ ଓଡ଼ିଆ ଭାଷାକୁ ଉଚ୍ଛେଦ କରିଛ, ଶୀଘ୍ର ସରକାର, ଝାଡ଼ଖଣ୍ଡ ସରକାର ତାକୁ ଗ୍ରହଣ କରେ ଏବଂ ଓଡ଼ିଶାର ମୁଖ୍ୟମନ୍ତ୍ରୀଙ୍କୁ ନିବେଦନ, ଆଜି ଯେତେବେଳେ ସୀମା ଅସୁରକ୍ଷିତ ସେ ଉଦାସୀନ, ଭାଷା ଅସୁରକ୍ଷିତ ଉଦାସୀନ, ଆମର ସଂସ୍କୃତି ଯେତେବେଳେ ନିଷ୍ପେଷିତ ସେତେବେଳେ ଉଦାସୀନ, ଇଏ ଉଦାସୀନତାକୁ ଆଉ ବରଦାସ୍ତ କରାଯିବନି।
ଯେଉଁମାନେ ଏକଥା କରୁଛନ୍ତି, ଯେଉଁ ରାଜ୍ୟମାନେ ବି କରୁଛନ୍ତି, ଇଭେନ୍ ଝାଡ଼ଖଣ୍ଡ କରନ୍ତୁ, ସେମାନେ ସମ୍ବିଧାନରେ ଯେଉଁ ସଂଖ୍ୟାଲଘୁମାନଙ୍କର ଯେଉଁ ଅଧିକାର ସ୍ୱୀକୃତ, ସଂଖ୍ୟାଲଘୁମାନଙ୍କର ଯେଉଁ ଅଧିକାର ସ୍ୱୀକୃତ, ସେ ଅଧିକାରକୁ ଯଦି ସମ୍ମାନ ନ ଦେବେ, ତାମାନେ ସରକାରଟା ଗୋଟେ ସମ୍ବିଧାନ ବିରୋଧୀ କାର୍ଯ୍ୟ କରୁଛି ବୋଲି କହିବାକୁ ପଡ଼ିବ। ଓଡ଼ିଆମାନଙ୍କ ସଂଖ୍ୟା ସେଠି କମ୍ ନୁହେଁ। ତେଣୁ ମୋର ଦୃଢ଼ ବିଶ୍ୱାସ ଯେ କୌଣସି ସରକାର କୌଣସି ରାଜ୍ୟରେ ସଂଖ୍ୟାଲଘୁମାନଙ୍କୁ ପୁରା ଅଣଦେଖା କରିକି କୌଣସି କାର୍ଯ୍ୟ କରିବାକୁ ଉଦ୍ୟମ କରିବା ଅର୍ଥ ସେ ଗୋଟେ ସମ୍ବିଧାନ ବିରୋଧୀ କାର୍ଯ୍ୟ କରୁଛନ୍ତି। ଏବଂ ଝାଡ଼ଖଣ୍ଡ ସରକାର ଯାହା କରୁଛନ୍ତି, ଝାଡ଼ଖଣ୍ଡରେ ଯାହା ହେଇଛି, ଝାଡ଼ଖଣ୍ଡରେ ଆଗରୁ ସ୍ୱୀକୃତ ହେଇଛି, ଝାଡ଼ଖଣ୍ଡ ସେସବୁ ଅଞ୍ଚଳ ଓଡ଼ିଶାରେ ମିଶି ପାଇଲାନି ବୋଲି ଓଡ଼ିଶାରେ ବି ଅସନ୍ତୋଷ ଅଛି। ଏବଂ ସେଥିରେ ଝାଡ଼ଖଣ୍ଡ ସରକାର, ମୁଁ ଭାବୁଛି ଝାଡ଼ଖଣ୍ଡ ସରକାର କରିବେ, କାହିଁକିନା ଝାଡ଼ଖଣ୍ଡରେ ଏଇଟା ଜାଣିଛନ୍ତି ଯେ ଝାଡ଼ଖଣ୍ଡରେ ଓଡ଼ିଆ ସମ୍ପ୍ରଦାୟ ଗୋଟେ କିଛି କମ୍ ସଂଖ୍ୟାରେ ନାହାନ୍ତି। ଯେମିତି ଓଡ଼ିଶା ଭିତରେ ଆମେ ତେଲୁଗୁ ସମ୍ପ୍ରଦାୟ ଥିବା ଜିଲ୍ଲାମାନଙ୍କରେ ଆମେ ତେଲୁଗୁ ଶିକ୍ଷା ମଧ୍ୟ ରଖୁଛୁ।